ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ପୁଣି ଅଧ୍ୟୟନ କରିବାର ସୁଯୋଗ ମିଳିଛି ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ। ଆଜି ପଢ଼ିବା ଶ୍ଲୋକ ନମ୍ବର 9 ଏବଂ 10। ତା ପୂର୍ବରୁ ଆମେ ଗଣେଶଙ୍କର ଆବାହନ କରିବା। ସର୍ବପ୍ରଥମେ ଯେକୌଣସି କାର୍ଯ୍ୟର ପ୍ରାରମ୍ଭରେ ଗଣେଶଙ୍କର ଆବାହନ କରାଯାଏ, ତାପରେ ଗୁରୁଙ୍କର ବନ୍ଦନା କରାଯାଏ, ଭଗବାନ ଶ୍ରୀ ପରମାତ୍ମାଙ୍କର ଆବାହନ କରାଯାଏ। ତେଣୁ ଯଥା ମୁଁ ଯେତିକି ବୁଦ୍ଧି ଶକ୍ତି ଅନୁସାରେ ମୁଁ କରୁଛି। ମୁଁ କୌଣସି ସାଧୁ ସନ୍ଥ ନୁହେଁ, ଧର୍ମ ପ୍ରଚାର କରିବାର ବି ମୋର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଏଇଟା ପାଠ କରନ୍ତୁ, ମୋ ଭଳିଆ ସବୁ ସ୍ତ୍ରୀ ଲୋକମାନେ ପାଠ କରନ୍ତୁ ଏବଂ ନିଜର ଜୀବନ ନିର୍ବାହରେ ଏହାର ଜ୍ଞାନକୁ ଉପଯୋଗ କରନ୍ତୁ। ଓ ଶ୍ରୀ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବିତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତ ଦୁହେ ନମଃ। ଗୀତା ହେଉଛି ଆମର ସମ୍ପୂର୍ଣ୍ଣ ବେଦମୟୀ, ମନୁସ୍ମୃତି ସର୍ବଧର୍ମମୟୀ, ଗଙ୍ଗା ସର୍ବତୀର୍ଥମୟୀ ତଥା ଭଗବାନ ବିଷ୍ଣୁ ସର୍ବ ଦେବମୟ ଅଟନ୍ତି। ଯେ ଗୀତାର ପୁରା ଏକ ଶ୍ଲୋକ, ଅଧେ ଶ୍ଲୋକ କିମ୍ବା ଏକ ଚରଣ ଅଥବା ଅଧେ ଚରଣ ମଧ୍ୟ ପ୍ରତିଦିନ ଧାରଣ କରନ୍ତି, ସେ ଶେଷରେ ମୋକ୍ଷ ଲାଭ ପାଇଯାଆନ୍ତି, ସେ ପରମାତ୍ମାଙ୍କ ଠାରେ ଲୀନ ହୋଇଯାଆନ୍ତି। ମନୁଷ୍ୟମାନେ ଶ୍ରୀକୃଷ୍ଣ ରୂପୀ ବୃକ୍ଷରୁ ପ୍ରକଟ ହୋଇଥିବା ଗୀତା ରୂପକ ଅମୃତମୟୀ ହରିତକୀ କାହିଁକି ଭକ୍ଷଣ କରୁନାହାନ୍ତି, ଯାହା ସମସ୍ତ କଳି ମଳକୁ ଶରୀରରୁ ନିଷ୍କାସନ କରିଦେବାକୁ ସମର୍ଥ ଅଟେ। କଳିଯୁଗରେ ଶ୍ରୀ ଗଙ୍ଗା ଗୀତା ପ୍ରକୃତ ସନ୍ନ୍ୟାସୀ, କପିଳା ଗାଈ, ଅଶ୍ୱତ୍ଥ ବୃକ୍ଷର ସେବା ଏବଂ ଭଗବାନଙ୍କ ବିଷ୍ଣୁଙ୍କର ପର୍ବଦିନ ଏକାଦଶୀ ପାଳନ କରିବା ଏବଂ ତାଠାରୁ ବଳି ପବିତ୍ରକାରୀ ବସ୍ତୁ ଆଉ କୌଣସି ନାହିଁ। ତେଣୁ ଭଗବାନଙ୍କର ଏକାଦଶୀ ବ୍ରତ ପାଳନ କରିବା ମଧ୍ୟ ଗୋଟିଏ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ ବୋଲି କଳିଯୁଗରେ କୁହାଯାଇଛି। ଅଶ୍ୱତ୍ଥ ବୃକ୍ଷର ସେବା କରିବା ମଧ୍ୟ କଳିଯୁଗରେ ଶ୍ରେଷ୍ଠ ଧର୍ମ ବୋଲି କୁହାଯାଇଛି। ତେଣୁକରି ଏଗୁଡ଼ିକ ଆମେ ପ୍ରତିଦିନ ପଢ଼ିବା, ଗୋଟିଏ ଶ୍ଲୋକ, ଅଧେ ଚରଣ ଶ୍ଲୋକ ପଢ଼ିବା ମଧ୍ୟ ଉଚିତ।
ପଢ଼ିବା ଶ୍ଲୋକ ନମ୍ବର 9। ପୁଣ୍ୟଃ ଗନ୍ଧଃ ପୃଥିବ୍ୟାಂ ଚ ତେଜଃ ଚ ଅସ୍ମି ବିଭାବସୌ ଜୀବନಂ ସର୍ବଭୂତେଷୁ ତପଃ ଚ ଅସ୍ମି ତପସ୍ୱିଷୁ। ଭଗବାନ କୋଉଠି ଥାଆନ୍ତି? ଜ୍ଞାନ ଏବଂ ବିଜ୍ଞାନର ଯୋଗ ଏଇଟା ସପ୍ତମ ଅଧ୍ୟାୟ। ଭଗବାନ କୋଉଠି ଆମେ ଦେଖିବା? ପୃଥିବୀର ପବିତ୍ର ଗନ୍ଧରେ ଭଗବାନ ଅଛନ୍ତି, ଅଗ୍ନିର ତେଜରେ ଭଗବାନ ଅଛନ୍ତି, ସମସ୍ତ ପ୍ରାଣୀଙ୍କ ଠାରେ ଜୀବନ ଶକ୍ତିରେ ଭଗବାନ ଅଛନ୍ତି, ପ୍ରାଣରେ ଭଗବାନ ଅଛନ୍ତି, ତପସ୍ୱୀ ମାନଙ୍କର ତପସ୍ୟାରେ ମଧ୍ୟ ଭଗବାନ ଅଛନ୍ତି। ତେଣୁ ମୁଁ ସବୁଠାରେ ଅଛି, ମୁଁ ପଞ୍ଚତତ୍ତ୍ୱରେ ଅଛି, ମୁଁ ସବୁଠାରେ ଅଛି ବୋଲି ଭଗବାନ ଏଠାରେ ଅର୍ଜୁନଙ୍କୁ କହୁଛନ୍ତି। ତେଣୁ ଭଗବାନଙ୍କୁ ଆମେ କୋଉଠୁ ପାଇବା? ଏତେ ସୁନ୍ଦର ଗନ୍ଧ ଅଛି ପୃଥିବୀରେ, ପବିତ୍ର ଗନ୍ଧ କେବଳ ସବୁବେଳେ ରହେ। ଯୋଉ ଦୁର୍ଗନ୍ଧ ଗୁଡାକ କ୍ଷଣ ମାତ୍ର ଆସେ, କିନ୍ତୁ କ୍ଷଣ ପାଇଁ ସେ କୁଆଡ଼େ ଚାଲିଯାଏ। କିନ୍ତୁ ଯୋଉଟା ପବିତ୍ର ଗନ୍ଧ ପୃଥିବୀର, ସେଟା ଅନବରତ ଭାବରେ ରହିଛି। ସେହି ପବିତ୍ର ଗନ୍ଧରେ ଭଗବାନ ଅଛନ୍ତି। ତେଣୁ ସେଇ ପବିତ୍ର ଗନ୍ଧଟା ମୁଁ ବୋଲି କହୁଛନ୍ତି। ଏଠାରେ ଗନ୍ଧ ସହିତ ପୁଣ୍ୟ ବିଶେଷଣ ପ୍ରୟୋଗର ତାତ୍ପର୍ଯ୍ୟ ହେଲା, ପୃଥିବୀର ଅନେକ ପ୍ରକାର ଗନ୍ଧ ମଧ୍ୟରୁ ପୁଣ୍ୟ ଅର୍ଥାତ୍ ପବିତ୍ର ଗନ୍ଧ ଯୋଉଟା ପୃଥିବୀରେ ସର୍ବଦା ସ୍ୱାଭାବିକ ଭାବରେ ରହେ, କିନ୍ତୁ ଦୁର୍ଗନ୍ଧ କୌଣସି ବିକୃତିରୁ ଜାତ ହୁଏ ଏବଂ ସେଟା ଚାଲିଯାଏ। ସବୁବେଳେ ଯୋଉ ଗନ୍ଧ ରହେ ପୃଥିବୀର, ସେ ହେଉଛି ପବିତ୍ର ଗନ୍ଧ। ସେହି ପବିତ୍ର ଗନ୍ଧ ହିଁ ମୁଁ। ତେଜଶ୍ଚ ତେଜଃ ଚ ଅସ୍ମି ବିଭାବସୌ। ରୂପ ତନ୍ମାତ୍ରରୁ ତେଜ ପ୍ରକଟ ହୁଏ, ସେଇଥିରେ ରହେ ଓ ଶେଷକୁ ସେଇଥିରେ ବିଲୀନ ହୋଇଯାଏ। ତେଜ, ଅଗ୍ନିର ତେଜ, ତେଜ ବିନା ଅଗ୍ନିର ଅସ୍ତିତ୍ୱ ନାହିଁ। ତେଣୁ ସେହି ତେଜ ମୁଁ। ଜୀବନମ ସର୍ବଭୂତେଷୁ, ସବୁ ପ୍ରାଣୀଙ୍କ ଠାରେ ପ୍ରାଣ ଆକାରରେ ମୁଁ ଅଛି, ସବୁ ପ୍ରାଣୀରେ ମୁଁ ଅଛି ବୋଲି ଭଗବାନ କହୁଛନ୍ତି। ତ ସବୁ ଆତ୍ମାରେ ମୁଁ ଅଛି ବୋଲି ଭଗବାନ ଆଗରୁ କହିଛନ୍ତି। ତେଣୁ ଏଠାରେ ସବୁ ପ୍ରାଣୀଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ ପଡ଼ିବ, ସମସ୍ତଙ୍କ ହୃଦୟରେ ଭଗବାନଙ୍କୁ ଦେଖିବାକୁ ପଡ଼ିବ। ପ୍ରାଣ ବ୍ୟତୀତ ସେମାନଙ୍କର ପ୍ରାଣିତ୍ୱ ସିଦ୍ଧ ହୁଏ ନାହିଁ। ପ୍ରାଣଶକ୍ତି ହେତୁ ନିଗଢ଼ ନିଦରେ ଯଦି ବି ମନୁଷ୍ୟ ଶୋଇଯାଇଥାଏ, ତାହେଲେ ସିଏ ତାକୁ ସୁପ୍ତ ଭଳିଆ, ପ୍ରାଣଶକ୍ତି ତାର ଥାଏ ଭଳିଆ ଜଣାପଡ଼େ। ତେଣୁ ସେହି ପ୍ରାଣଶକ୍ତିଟା ମୁଁ। ତପଃ ଚ ଅସ୍ମି ତପସ୍ୱିଷୁ। ଦ୍ୱନ୍ଦ୍ୱ ସହିଷ୍ଣୁତା ଅର୍ଥାତ୍ ଶୀତ ଉଷ୍ଣ ଆଦିକୁ ସହିବାର ଶକ୍ତି କିଏ ଦେଇଛି? ଭଗବାନ ଦେଇଛନ୍ତି। ପରମାତ୍ମାଙ୍କ ପ୍ରାପ୍ତିର ସାଧନା ମାର୍ଗରେ ଆସୁଥିବା ବାଧା ବିଘ୍ନକୁ ସହିବା, ନିର୍ବିକାର ଭାବରେ ରହିବା, ଏଇ ତପସ୍ୟା ଶକ୍ତି, ତପସ୍ୱୀ ମାନଙ୍କର ଏ ଶକ୍ତି, ଏ ପ୍ରଖର ଶକ୍ତି କିଏ ଦେଇଛି? କିଏ ଅଟେ ସିଏ? ସେଇ ଭଗବାନ, ସେଇ ମୁଁ ନିଜର ସ୍ୱରୂପ, ଏହା ହିଁ ମୁଁ। ତପସ୍ୱୀ ମାନଙ୍କ ଠାରୁ ଏହି ତପଶକ୍ତିକୁ ଯଦି କାଢ଼ି ନିଆଯାଏ, ତେବେ ସେମାନେ ତପସ୍ୱୀ ବୋଲାଇବେ ନାହିଁ। ତାଙ୍କଠାରେ ଗୋଟେ ସ୍ୱତନ୍ତ୍ର ଶକ୍ତି ରହିଛି। ତେଣୁ ହେ ଭଗବାନ, ଦୁଃଖ ଦିଅ ପଛେ ପ୍ରଭୁ ନାହିଁ କ୍ଷତି, ଦୁଃଖ ସହିବାକୁ ମତେ ଦିଅ ଶକ୍ତି। ଏଇଟା ମୁଁ ଛୋଟବେଳୁ ଗାଏ। ତେଣୁ ମୁଁ ସାରା ଜୀବନ ଦୁଃଖରେ କଟି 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 ମୋର ଯାଇଛି ଏବଂ ଦୁଃଖକୁ ସହିବାର ଶକ୍ତି ମଧ୍ୟ ଭଗବାନ ମୋତେ ଦେଇଛନ୍ତି। ତେଣୁ ସେ ଭଗବାନ ହିଁ ପ୍ରାଣରେ ଅଛନ୍ତି, ଭଗବାନ ହିଁ ସହିବା ଶକ୍ତି ଦେଇଛନ୍ତି, ସହନ ଶକ୍ତି, ତପସ୍ୟା ଶକ୍ତି ମଧ୍ୟ ସେହି ଭଗବାନ। ବୀଜಂ ମାಂ ସର୍ବଭୂତାନାಂ ବିଦ୍ଧି ପାର୍ଥ ସନାତନମ୍, ବୁଦ୍ଧିଃ ବୁଦ୍ଧିଃ ମତାମସ୍ମି, ତେଜଃ ତେଜଃ ସ୍ୱୀନାମ୍ ଅହମ୍। ହେ ପୃଥାନନ୍ଦନ, ହେ ଅର୍ଜୁନ, ମତେ ସମସ୍ତ ପ୍ରାଣୀଙ୍କର ଅନାଦି ବୀଜ ବୋଲି ଜାଣ। ମୁଁ ବୁଦ୍ଧିମାନ ମାନଙ୍କର ବୁଦ୍ଧି ଅଟେ, ତେଜସ୍ୱୀ ମାନଙ୍କର ତେଜ ମଧ୍ୟ ମୁଁ ଅଟେ। ହେ ପାର୍ଥ, ସମସ୍ତ ପ୍ରାଣୀଙ୍କର ସନାତନ ବୀଜ ମୁଁ, ଅର୍ଥାତ୍ ତାଙ୍କର ମୂଳ କାରଣ ହେଉଛି ମୁଁ। ମୋ ଠାରୁ ସମସ୍ତେ ଉତ୍ପନ୍ନ ହୁଅନ୍ତି।
ସବୁ ବୀଜର ମୂଳ କାରଣ ହେଉଛନ୍ତି ଭଗବାନ। ସେହି ଗୋଟିଏ ପ୍ରାଣରୁ ଲକ୍ଷ ଲକ୍ଷ କୋଟି କୋଟି ପ୍ରାଣ ଉତ୍ପନ୍ନ ହୁଅନ୍ତି। ପୁଣି ଶେଷରେ ସେହି ପ୍ରାଣ ଶକ୍ତି ପ୍ରାଣ ପରମାତ୍ମାଙ୍କ ଠାରେ ବିଲୀନ ହୋଇଯାଏ। ତେଣୁ ମୋ ବ୍ୟତୀତ ପ୍ରାଣୀମାନଙ୍କର ସ୍ୱତନ୍ତ୍ର ସତ୍ତା ନାହିଁ। ପ୍ରତ୍ୟେକ ବୀଜ ବୃକ୍ଷରୁ ଉତ୍ପନ୍ନ ହୁଏ ଏବଂ ବୃକ୍ଷ ଉତ୍ପନ୍ନ କରି ନିଜେ ନଷ୍ଟ ହୋଇଯାଏ। କିନ୍ତୁ ଏଠାରେ ଯେଉଁ ବୀଜ କଥା କୁହାଯାଇଛି, ତାହା ସନାତନ, ଅର୍ଥାତ୍ ସେ କେବେ ନଷ୍ଟ ହୁଏ ନାହିଁ। ସେହି ବୀଜରୁ ଅନେକ ବୀଜ ସୃଷ୍ଟି ହୁଏ, ପୁଣି ସେହି ବୀଜ ଗୁଡ଼ିକୁ ମୂଳ ବୀଜକୁ ଫେରି ଆସନ୍ତି। ଗୀତାରେ ସ୍ଥାନେ ସ୍ଥାନେ ଭଗବାନ ଓ ଜୀବାତ୍ମା ଉଭୟଙ୍କ ପାଇଁ ବୀଜ ଶବ୍ଦ ପ୍ରୟୋଗ କରାଯାଇଛି। ଏଠାରେ କାରଣ ରୂପେ ବିଭୂତିମାନଙ୍କର ବର୍ଣ୍ଣନା ହୋଇଥିବାରୁ ପ୍ରଯୁକ୍ତ ବୀଜ, ବୀଜ ମାନେ ମଞ୍ଜି ଶବ୍ଦ ହେଉଛି ଭଗବାନଙ୍କର ବାଚକ। ମଞ୍ଜିରୁ ଅନେକ ଗଛ ସୃଷ୍ଟି ହୁଏ, ବୀଜଟା ଲିପ୍ତ ହେଇଯାଏ, ପୁଣି ସେ ଗଛରୁ ନୂତନ ବୀଜ ସୃଷ୍ଟି ହୁଏ, ପୁଣି ଅନେକ ଗଛ ସୃଷ୍ଟି ହୁଏ। ଏମିତି ହେଇକି ବୀଜର ମଧ୍ୟ ମୂଳ ବୀଜର କେବେ ହେଲେ ନଷ୍ଟ ହୁଏ ନାହିଁ। ସେହିଭଳିଆ ପ୍ରାଣ ଶକ୍ତି ଭଗବାନ ତାଙ୍କର, ସିଏ ସବୁବେଳେ ପ୍ରାଣ ଶକ୍ତି ହେଇକି ରହିଥାନ୍ତି ଏବଂ ସେ କେବେ ହେଲେ ବିଲୀନ ହୁଅନ୍ତି ନାହିଁ। ତାଙ୍କଠାରୁ ସମସ୍ତ ପ୍ରାଣୀ ସୃଷ୍ଟି ହେଇଥାନ୍ତି ଏବଂ ସମସ୍ତ ପ୍ରାଣୀ ତାଙ୍କଠାରେ ହିଁ ବିଲୀନ ହେଇଯାଆନ୍ତି। ତେଣୁ ସମସ୍ତ ଜୀବାତ୍ମାର ବୀଜ, ମୂଳ ବୀଜ ହେଉଛି ମୁଁ ବୋଲି ଭଗବାନ କହୁଛନ୍ତି। ବୁଦ୍ଧି ବୁଦ୍ଧି ମତାମ୍ ଅସ୍ମି। ବୁଦ୍ଧି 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 ମତାମସ୍ମି। ବୁଦ୍ଧିମାନ ଲୋକମାନଙ୍କର ବୁଦ୍ଧି ମୁଁ। ବୁଦ୍ଧି ଥିବା ଯୋଗୁଁ ସେମାନଙ୍କୁ ବୁଦ୍ଧିମାନ କୁହାଯାଏ। ଯଦି ସେମାନଙ୍କ ଠାରେ ବୁଦ୍ଧି ନ ରହିବ, ତେବେ ସେମାନଙ୍କର ବୁଦ୍ଧିମାନ ସଂଜ୍ଞା ହେବ ନାହିଁ। ତେଣୁ ପରମ ବୁଦ୍ଧି ହେଉଛି ମୁଁ। ତେଜ ତେଜସ୍ୱିନାମ, ମୁଁ ହିଁ ତେଜସ୍ୱୀ ମାନଙ୍କର ତେଜ। ଏହି ତେଜ ଦୈବୀ ସମ୍ପତ୍ତିର ଏକ ଗୁଣ। ତେଜ ବି ଦୈବୀ ସମ୍ପତ୍ତିର ଏକ ଗୁଣ, ବୁଦ୍ଧି ଦୈବୀ ସମ୍ପତ୍ତିର ଏକ ଗୁଣ। ସବୁଠାରୁ ବୁଦ୍ଧିମାନ, ସବୁଠାରୁ ଶକ୍ତିମାନ, ସବୁଠାରୁ ତେଜସ୍ୱୀ ଯାହାଠାରେ ଦୈବ ଗୁଣ ଥାଏ, ଯାହାଠାରେ ବିଷ୍ଣୁଙ୍କର ଶକ୍ତି ଯେତିକି ଥାଏ, ସେ ସେତିକି ବୁଦ୍ଧିମାନ ହୋଇଥାଏ, ସେତିକି ତେଜସ୍ୱୀ ହୋଇଥାଏ। ଏହା ହେଉଛି ଦୈବୀ ସମ୍ପତ୍ତି, ଏହା ହେଉଛି ଦୈବ ପ୍ରଦତ୍ତ, ଭଗବାନ ପ୍ରଦତ୍ତ ଏବଂ ଏହା ହିଁ ଭଗବାନ। ସଦଗୁଣ ଯାହାର ତେଜ ଅଧିକ, ସିଏ ତାର ତେଜ ବଳରେ ଦୁର୍ଗୁଣ ଦୁରାଚାରରେ ଲିପ୍ତ ବ୍ୟକ୍ତି ମଧ୍ୟ ସଦ୍ଗୁଣୀ ସଦାଚାରୀ ହୋଇଯାଏ। ଏହି ତେଜ ଭଗବାନଙ୍କର ହିଁ ସ୍ୱରୂପ। ଭଗବାନ ହିଁ ସମଗ୍ର ସଂସାରର ମୂଳ କାରଣ। କିଏ? ସବୁ ସଂସାରର ମୂଳ କାରଣ ହେଉଛନ୍ତି ସେହି ଭଗବାନ। ଭଗବାନ ଦେଶ, କାଳ, ପ୍ରକୃତି ସବୁ ଦୃଷ୍ଟିରୁ ଅନନ୍ତ। ଯଦି ଭଗବାନଙ୍କ ଦ୍ୱାରା ରଚିତ ସୃଷ୍ଟିର ମଧ୍ୟ ଅନ୍ତ ନାହିଁ, ତାହେଲେ ଭଗବାନଙ୍କର ଅନ୍ତ ମିଳିବ କିପରି? ଆଜି ପର୍ଯ୍ୟନ୍ତ ଭଗବାନଙ୍କ ବିଷୟରେ ଯାହା କିଛି ଚିନ୍ତନ, କଥନ, ଲିଖନ ଓ ଧାରଣ କରାଯାଇଛି, ସେସବୁ ଏକତ୍ର ହେଲେ ମଧ୍ୟ ଅପୂର୍ଣ୍ଣ ହେଇକି ରହିବ। ଭଗବାନ ନିଜେ ନିଜ ବିଷୟରେ ବି ପୂର୍ଣ୍ଣ ରୂପେ କହିପାରନ୍ତି ନାହିଁ। ଯଦି କହିଦେବେ, ସେ ଅନନ୍ତ ହେବେ କିପରି? ହରିଓମ ତତ୍ସତ୍। ଆମେ ଦୁଇଟା ଶ୍ଲୋକ ପଢ଼ିଲୁ, ବ୍ୟାଖ୍ୟା କଲୁ, ଆଲୋଚନା କଲୁ, ହୃଦୟଙ୍ଗମ କଲୁ, ଆମର ପ୍ରାଣ ଶକ୍ତିକୁ ତେଜସ୍ୱୀ କଲୁ, ବୁଦ୍ଧି ମଧ୍ୟ ଆମେ ହେଲୁ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଲୁ। ବର୍ତ୍ତମାନ ଆମେ ଗୀତା ମାହାତ୍ମ୍ୟଙ୍କୁ ପଢ଼ିବା। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम् ଗୀତା ଗଙ୍ଗୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧಂ ଗୀତାମୃତಂ ମହତ୍। ଏକं ଶାସ୍ତ୍ରं ଦେବକୀପୁତ୍ର ଗୀତम् ଏକଦେବ ଦେବକୀପୁତ୍ର ଏବ ଏକମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପେକ୍ଷं ତସ୍ୟ ଦେବସ୍ୟ ସେବା। ହରି ଓଁ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।